ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ପଥରଗାଡ଼ିଆ ଗ୍ରାମର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗତବର୍ଷ ଗଣେଶ ପୂଜାରେ ହୋଇଥିବା ଶତ୍ରୁତାକୁ ନେଇ ଜେନା ସାହି ଓ ବେହେରା ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। କଟୁରୀ ଓ ଠେଙ୍ଗା ଆକ୍ରମଣରେ ଏକାଧିକ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କଲା ପୋଲିସ। ଗାଁରେ ଉତ୍ତେଜନା ଯୋଗୁଁ ଇନଫୋସିଟି ଥାନା ପୋଲିସ ଏବଂ ଫୋର୍ସ ମୁତୟନ। ଘଟଣାସ୍ଥଳରେ ଜୋନ୍ 6 ଏସିପି, ଇନଫୋସିଟି ଥାନା ଅଧିକାରୀ, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ, ଚନ୍ଦକା ଥାନା ଅଧିକାରୀ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଛନ୍ତି। ତେବେ ଫେରାର ଥିବା ଆକ୍ରମଣକାରୀଙ୍କୁ ଧରିବା ପାଇଁ ଇନଫୋସିଟି ପୋଲିସର ଚଢ଼ାଉ ଜାରି ରହିଛି।
ରାଜଧାନୀ ଉପକଣ୍ଠରେ ହୋଇଛି ହଣାହଣି, ଆଉ ଇଏ ହଣାହଣି ହୋଇଛି ପୂର୍ବ ଶତ୍ରୁତାକୁ ନେଇକି। ଆଉ ଏଠି କୋଭଳି ଭାବରେ ଦେଖନ୍ତୁ ବସିଛନ୍ତି, ଥାନା ଦୁଆରେ ବସିଛନ୍ତି, କିଛି ମହିଳା ଅଛନ୍ତି ଏବଂ କିଛି ଅଛନ୍ତି ବ୍ୟକ୍ତି। ଆମେ କଥା ହେବା। ମା, କାହିଁ କାନ୍ଦୁଛ, କ'ଣ ପାଇଁ?
ସାର୍, ଆର ବର୍ଷ ଆମର ଗଣେଶ ପୂଜା ଟାଇମ୍ରେ ଝଗଡ଼ା ହେଇଥିଲା। ଝଗଡ଼ା ବୋଲି ପୁରା ହଣାକଟା ଅବସ୍ଥାରେ, କିନ୍ତୁ ସେଇଟା ଆମ ସାହି ଲୋକ କରିନଥିଲେ। ସେମାନେ ତାଙ୍କ ଉତ୍ତ୍ୟକ୍ତ ସକାଶେ ଆମ ସାହି ଲୋକ ଯେହେତୁ ଟିକେ ଅଧିକ ଆଡ଼ମ୍ବରରେ ଗଣେଶ ପୂଜା କଲେ ବୋଲି ତାଙ୍କ ଦେହରେ ଗଲା ନାହିଁ। ଗଲା ନାହିଁ ଯେହେତୁ ସିଏ ଆର ବର୍ଷ ଆମର ଡିଜେ ଯେତେବେଳେ ପ୍ରଶସନ ହେଉଥିଲା, ପ୍ରଶସନ ଟାଇମ୍ରେ ଯେତେବେଳେ ତାଙ୍କ ଗାଡ଼ି ଆମ ଗାଡ଼ି ଏକାଠି ରହିଥିଲା, ସେମାନେ ଆଗୁଆ ବାଡ଼େଇଥିଲେ ଆମ ଲୋକମାନଙ୍କୁ। ସେତେବେଳେ ଆମର ଲୋକ କେହି ବି ନଥିଲେ, ତ ସେତେବେଳେ କେସ୍ ହେଇଥିଲା, ପୁରା ମାସେ ଯାଏଁ କେସ୍ ଚାଲିଥିଲା। ତଥାପି ଆମ ସାହିରୁ 2-3 ଜଣ ଆଇଥିଲେ, ଆରେଷ୍ଟ ହେଇଥିଲେ, ତାଙ୍କ ସାହିରୁ ବି ଆରେଷ୍ଟ ହେଇଥିଲା। ତାର ସବୁ କଥା ସରିଥିଲା, କେସ୍ ପୁରା ଟୋଟାଲ ମ୍ୟାଟର ପୁରା ସଲ୍ଭ ହେଇଯାଇଥିଲା, ଚାଲୁଥିଲା ଏମିତି। ତାର ଧୀରେ ଧୀରେ ନର୍ମାଲ ସେମାନେ ନା ଆମ ସାହି ଲୋକଙ୍କ ସହ କଥା ହେଉଥିଲେ ନା ଆମ ସାହି ଲୋକ ତାଙ୍କ ସହ କଥା ହେଉଥିଲେ, କେହି ବି କାହା ସହ କଥା ହେଉନଥିଲେ ସାର୍। କିଛି କିଛି ମାନେ ଯେହେତୁ ଶତ୍ରୁତା ଅଛି, ମାନେ କିଏ କାହା ସହିତ କାହିଁ କଥା ହେବାକୁ ଯିବେ? ସମସ୍ତଙ୍କ ରାଗ, ତାଙ୍କ ରାଗ ଆମ ଉପରେ। କିନ୍ତୁ ଆମ ସାହି ଲୋକ ସେମିତିକା ନୁହନ୍ତି, କାରଣ ଆମ ସାହି ଆମର ହେଲା ବେହେରା ସାହି, ବେହେରା ସାହି, ପଥରଗାଡ଼ିଆର ବେହେରା ସାହି।
ଆପଣଙ୍କର କୋଉ ସାହି?
ସାର୍ ଆପଣ ଶୁଣନ୍ତୁ ତ, କ'ଣ ହେଲା, ଆମ ସାହି ଲୋକ ପରୋପକାରୀ ସାର୍, ସତ କଥା କହୁଛି, ମୁଁ ହୃଦୟରୁ କହୁଛି, ଆମ ସାହି ଲୋକ ପୁରା ପରୋପକାରୀ। ମାନେ ଆମର ଭାଇ ଜଣେ, ଆମର ଗୁଡୁ ଭାଇ ଜଣେ, କୃଷ୍ଣ ବେହେରାଙ୍କ ପୁଅ, ବଡ଼ ବଡ଼ ପୁଅ ଯିଏ, ତାଙ୍କ ପୁଅ ମାନେ ଏମିତି ନର୍ମାଲ କଥା ହେଇ ହେଇ ଆମର ଲକ୍ଷ୍ମୀ ପୂଜା ମଣ୍ଡପ ଯାଇ ଠିଆ ହେଇଥିଲେ। ଆମର ବିମ୍ବା ଜେନା ଜଣେ ହେବେ, ସେଇ ସାହି ଜେନା ସାହିର ଜଣେ ବିମ୍ବା ଜେନା ଯିଏ ହେବେ, ତାଙ୍କ ପୁଅ କ'ଣ କଲା, ଗୋଟେ ମରଣାସ୍ତ୍ର, ଆମର ସେଇଟା କ'ଣ କୁହନ୍ତି, କଟୁରୀ, କଟୁରୀରେ ଆମର ସେଇ ଭାଇଙ୍କୁ ପୁରା ମୁଣ୍ଡକୁ ବାଡ଼େଇଛନ୍ତି। ସେଇଟା ଅବଶ୍ୟ ମୁଁ ଦେଖିନି, କାରଣ ଆମ ସେ ବଡ଼ ତାଙ୍କ ବୋଉ ଯିଏ ଦୌଡ଼ି ଦୌଡ଼ି ଗଲେ। ଆମେ ଯେହେତୁ ବାହାରେ ବସିଥିଲୁ, ତ ଆମେ ଯେତେବେଳେ ଦେଖିଲୁ ବଡ଼ ବୋଉ ଆମର କ'ଣ ପାଇଁ ଦୌଡ଼ିକି ଯାଉଛନ୍ତି, ତ ଦୌଡ଼ିକି ଗଲାବେଳକୁ ଆମେ ଦେଖିଲୁ କି ସେମାନେ ଆମ ଭାଇମାନେ କ'ଣ କଲେ, ଯେହେତୁ ସେ ଆଟାକ୍ କରିଛନ୍ତି ତ ତାକୁ ବାନ୍ଧିକି ରଖିବେ ନା ଥୋଡ଼ି ନା ଛାଡ଼ିଦେବେ। ତ ସେ ତାକୁ କ'ଣ କଲେ, ଗେଟ୍ ଭିତରେ ପୁରେଇ ରଖିଛନ୍ତି। ତାଙ୍କର ସାହିତକ ଯେତିକ ସବୁ ଲୋକ ଗେଟ୍ ଖୋଲି ମାନେ ଏମିତି ପୁରା ଜୋର ଜୋରେ ଭିଡ଼ା ଭିଡ଼ି କରୁଛନ୍ତି। ତ ମୁଁ କ'ଣ କଲି, ମୋ ଭାଉଜଙ୍କ ଜଣେ ଫୋନ୍ରୁ ଭିଡ଼ିଓ କରୁଥିଲି, ପ୍ରୁଫ୍ ଟିକେ ରହିବ ବୋଲି। ତ ଆମେ ଜାଣିନଥିଲୁ କି ଏତେ ବଡ଼ କଥାଟା ଏତେ ବଡ଼କୁ ପଳେଇଯିବ ବୋଲି, ପୁରା ବାଡ଼ିଆ ଗୋଟା ପଳେଇ ପଳେଇ। ଆମେ ଭିଡ଼ିଓ କଲାବେଳକୁ ସେମାନେ ଜଣେ ବିପ ମହାପାତ୍ର ବୋଲି ଜଣେ, ସେ ଫାଷ୍ଟ ତଡ଼ା ବାହାର କଲେ, ସେ ମୁଁ ଦେଖିଛି ମୋ ଆଖିରେ, ଫାଷ୍ଟ ତଡ଼ା ବାହାର କଲେ। ଆମର ସେ ଯେଉଁ ଗେଟ୍ ଭିତରେ ଯେଉଁ ଭାଇ ହେରିକା ଥିଲେ, ସେ ଗେଟ୍ ଭିତରକୁ ସେମାନେ ଆମର ତଡ଼ାଟାକୁ ପୁରଉଥିଲେ, ତ ପୁରଉଥିଲେ ସୋଦା ବୋକା ବୋଲି ମା ଭଉଣୀଠୁ ବହୁତ।
କେତେ ବଳଜା ଏମିତି ଚାଲିଲା ଭଙ୍ଗା ଭଙ୍ଗି?
ସିଏ 15 ଲୋକ ଉଠି ଯାଇଛନ୍ତି ଆଉ ଆମ ଖଞ୍ଜା କୋଳି ପଡ଼ିଆରେ କେହି ନଥିଲେ।
ସାର୍ ଟାଇମିଂ ଆମର ଫୋନ୍ରେ ଅଛି, ଟାଇମିଂଟା ଆମର ଫୋନ୍ ଭିଡ଼ିଓରେ ଅଛି, ତ ମୁଁ ଏବେ ମୋ ଟାଇମିଂଟା ମନେ ନାହିଁ।
କେତେ ଜଣ ହାଣିଛନ୍ତି ଆଜ୍ଞା? କେତେ ଜଣଙ୍କୁ?
ହାଣିଛନ୍ତି ଜଣଙ୍କୁ, ବାଡ଼େଇଛନ୍ତି ଚାରି ଜଣଙ୍କୁ, ପୁରା ଲହୁ ଲୁହାଣ କରି ମାନେ ରୋଡ଼ରେ ଗଡ଼େଇ ଗଡ଼େଇ ବାଡ଼େଇଛନ୍ତି, ପୁରା ମୁଣ୍ଡ ଫଟେଇକି ତାଙ୍କର ବ୍ଲଡ଼ ବାହାର କରି। ମୋ ବଡ଼ ବାପା, ମୋ ବାପା, ମୋ ଦାଦା ଆଉ ମୋ ଭାଇ, ଚାରି ଜଣଙ୍କୁ ଏକାଥରେ ଗୋଟାଏ ରୋଡ଼ରେ ଲମ୍ବା କରିକି, ଲମ୍ବା କରିକି ଚାରି
ଏଇ ଚାରି ଜଣ ତ ଥିଲେ, ଏଇ ଚାରି ଜଣ ତ ଥିଲେ, ସେ ପହ୍ନ ଆଉ ଏ ଚାରି ଜଣ ଥିଲେ ଯାଉଥିଲେ। ଆଉ
କୋଉ ସାହି ବାଡ଼େଇଛନ୍ତି ଆସି?
ଜେନା ସାହି ଆମ ବେହେରା ସାହିଙ୍କୁ ବାଡ଼େଇଛନ୍ତି, କାରଣ ସବୁତକ ରାଗ ଆମ ଉପରେ।
ଆପଣ ଶୁଣିଲେ ଆଜ୍ଞା, ଇଏ କୋଉ ଭଳି ଭାବରେ ଏକ ପ୍ରକାର। ସେଠି ପୋଲିସ ଅଛନ୍ତି କି ଆଜ୍ଞା? ବର୍ତ୍ତମାନ ଯାଇଛନ୍ତି ପୋଲିସ?
ହଁ, ପୋଲିସ ସବୁ ଯାଇଥିଲେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆପଣ ଦେଖୁଥିବେ ପୋଲିସ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲେଣି ଏବଂ କଥା ହେଉଛନ୍ତି ଯେଉଁମାନେ ଅଭିଯୋଗକାରୀ ଆସିଛନ୍ତି ତାଙ୍କ ସହିତ କଥା ହେଉଛନ୍ତି। କ'ଣ କ'ଣ ବିବାଦ ଜେନା ଆଜ୍ଞା, କ'ଣ ହେଇଛି ଘଟଣା?
ଭୀମଧର ଜେନା। ମୋ ପୁଅ ଯାଇଥିଲା ଦୋକାନକୁ, ଦୋକାନକୁ ଯଦି ଯାଇଥିଲା ତାକୁ କୃଷ୍ଣଚନ୍ଦ୍ର ବେହେରା, ତା ସ୍ତ୍ରୀ, ତା ପୁଅ 2 ଜଣ ତା ଘରେ ପୁରେଇ, ଶ୍ରୀଧର ବେହେରା ଘରେ ପୁରେଇକିରି ତାକୁ ନିସ୍ତକ ମାଡ଼ ଦେଲେ। ଯେତେବେଳେ ପାଟି ହେଲା, ଲୋକ ଶୁଣିଲେ। ଆମେ ଯାଇ ପହଞ୍ଚିଲା ବେଳକୁ ଯେତେ ପ୍ରକାର ଚେଷ୍ଟା କଲୁ, ଗେଟ୍ ସେ ଆଉ ଖୋଲିଲେନି। ଥାନାକୁ ଫୋନ୍ କଲୁ, ଥାନା ପେସିଆର ଯିବାରୁ ଥାନା ପେସିଆର କାଢ଼ିକି ଆଣିଛୁ।
ଯେ ଆଜ୍ଞା, ସେମାନେ ଅଭିଯୋଗ କରୁଛନ୍ତି ଯେ ଗଣେଶ ପୂଜାରୁ ଆପଣଙ୍କର ଶତ୍ରୁତା ଅଛି, ଆପଣ ତାକୁ ନେଇକି ମାରପିଟ କରୁଛନ୍ତି।
ନାଇଁ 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 ଆଜ୍ଞା, ମିଛ କଥା।
କାହିଁକି ଏ ମିଛ କଥା ସେ କହିବେ?
ନାଇଁ ନାଇଁ, ସିଏ ପୁରା କଞ୍ଚା ମିଛ ତାଙ୍କର। ଆଜି ନୁହଁ, ଇଏ ହେଲା ଦିନଠୁ ରାଜ୍ୟ ତାଙ୍କର ଏଇ ପ୍ରକାର ସୃଷ୍ଟି ସଦାବେଳେ।
ମାନେ କ'ଣ ସତରେ ପୂର୍ବ ଶତ୍ରୁତାକୁ ନେଇକି ଏମିତି ହେଇଛି?
ସେ ସେ କ'ଣ ପାଇଁ ଭିଡ଼ିକି ନେଇଛନ୍ତି ତାଙ୍କ ଘରକୁ ସେ ଜାଣିଥିବେ ନା। ଏମିତି ରାସ୍ତାରେ ମୁଁ ଯାଉଛି, ସେ ଭିଡ଼ିକି ନେଇଗଲେ 5 ଜଣ କିଏ ଜଣେ।
କିନ୍ତୁ ଅଭିଯୋଗ ହେଉଛି ସେମାନଙ୍କୁ ମାଡ଼ ହେଇଛି, ସେମାନଙ୍କୁ ଲୋକ ପୁରା ଲହୁଲୁହାଣ ହେଇଯାଇଛନ୍ତି ମାରପିଟ କରିକି ଆପଣଙ୍କ ସାହି।
ମାଡ଼ ପିଟି ଯଦି ହେଇଥିବ, ଶୁଣ, ତାକୁ ଯେତେବେଳେ ଘରେ ପୂରେଇ ଦେଲେ ପାଟିତୁଣ୍ଡ ହେଲା, ଯଦି କିଏ କାହାକୁ ବାଡ଼େଇଥିବ, କିନ୍ତୁ ସେକୁ ବାନ୍ଧିକି ରଖିଥିଲେ ଘର ଭିତରେ ପୂରେଇକି। ମାଡ଼ି ବସି କୃଷ୍ଣଚନ୍ଦ୍ର ବେହେରା ପୁଅ ତା ଉପରେ ବସିଥାଏ, ତା ସ୍ତ୍ରୀ ଖାଲି ଠିଆ ଗୋଇଠା ମାରୁଥାଏ।
ଆଉ ସେମାନେ ଯେଉଁ ରକ୍ତାକ୍ତ ହେଇଛନ୍ତି ମାଡ଼ ଖାଇ,
ସେ କିଏ ବାଡ଼େଇଥିବେ ମୁଁ କହିପାରିବି ସେ କଥା?
ମାନେ ଏଇ ଦୁଇ ସାହିର କାହିଁ ଗଣ୍ଡଗୋଳ ହେଉଛି ଆଜ୍ଞା?
ସେ ପ୍ରଭୁ ଜାଣନ୍ତି।
ଫୋର୍ସ ମଧ୍ୟ ଅଛନ୍ତି। ଯେଉଁ ଜେନା ସାହି ଏବଂ ବେହେରା ସାହି ଭିତରେ ଯେଉଁ ଇଏ ଗଣ୍ଡଗୋଳ ହେଇଛି ବର୍ତ୍ତମାନ ଦୁଇ ପରିବାରକୁ ନେଇକି, ଯେତେବେଳେ ଦୁଇ ଗାଁ ବର୍ତ୍ତମାନ ଗଣ୍ଡଗୋଳରେ ସାମିଲ ଅଛନ୍ତି, ଦୁଇ ସାହି ବର୍ତ୍ତମାନ ଯେଉଁ ଗଣ୍ଡଗୋଳ କରିଛନ୍ତି, ଏବେ ପୋଲିସ ଛାଉଣି ହୋଇଯାଇଛି ପଥରଗାଡ଼ିଆ ଏବଂ ଏବେ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଗୁରୁତର ଅବସ୍ଥାରେ ଏକାଧିକ ଲୋକ ଚିକିତ୍ସିତ ହେଉଛନ୍ତି ଏବଂ ଏବେ ପୋଲିସ କ'ଣ କରିବ? ରାତି ତମାମ ସେଠି ପୋଲିସ ଏବେ ପଇଁତରା ମାରୁଛି। ଆପଣ ଦେଖିପାରୁଥିବେ ସମସ୍ତ ଅଫିସରଙ୍କୁ ଡକେଇ ଦିଆଯାଇଛି ଏବଂ ଇଏ ଦେଖିପାରୁଥିବେ ଜଣେ ଜଣେ କରିକି ଆସୁଛନ୍ତି। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ? କାରଣ ହିଂସା ବଢ଼ିଛି, ଫୋର୍ସ ମୁତୟନ ହୋଇଛନ୍ତି, ଥାନା ଅଧିକାରୀଠୁ ଆରମ୍ଭ କରି ଜୋନ୍ ଏସିପି ଏବଂ ଅଫିସରମାନେ ସେଇଠି ମୁତୟନ ହୋଇଛନ୍ତି। ଏବେ କେତେ ଶୀଘ୍ର ସେ ପରିବେଶ ଶାନ୍ତ ହେବ ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ମଣାସ୍ତ୍ର ଧରିକି ମାରପିଟ କରିଥିଲେ, ହଣାହଣି କରିଥିଲେ, ସେମାନଙ୍କୁ କେତେ ଶୀଘ୍ର ପୋଲିସ ଧରିବ ତା ଏବେ ନିହାତି ଭାବରେ ଚ୍ୟାଲେଞ୍ଜ ରହିବ କମିଶନରେଟ୍ ପୋଲିସ ପାଇଁ, ବିଶେଷ କରି ଇନଫୋସିଟି ଥାନା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।